ଯଦିଓ SRC ଆମକୁ ଡିସେମ୍ବର ପାଇଁ ଆମକୁ କ୍ଲିୟରାନ୍ସ ଦେଇଥିଲେ, କିନ୍ତୁ ଆମେ ଆମର ସମସ୍ତ ବ୍ୟବସ୍ଥା ଏବଂ ସବୁ କାର୍ଯ୍ୟକ୍ରମକୁ ଦେଖିବା ପରେ, ଆମର ତ ଅନଲାଇନ୍ ଶିକ୍ଷା ଚାଲିଛି, ତା ସତ୍ତ୍ୱେ ମଧ୍ୟ ଆମେ ମଧ୍ୟ ସପୋଜ୍ ସେ ଆଶା କରୁଛୁ ଯେ ଆମେ ଜାନୁଆରୀରେ ସମସ୍ତ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ। ଏବଂ ଆଗରୁ ଆମେ ତ ଯେଉଁଗୁଡ଼ିକ କହିଛୁ, ଆମେ ମିନିମମ୍ 100 ଦିନ ନିଶ୍ଚିନ୍ତ ଭାବରେ ଆମେ ରଖିବୁ। ଏବଂ ଆମେ ମଧ୍ୟ ପିଲାମାନଙ୍କୁ ସହଜ ସରଳୀକରଣ କରିବା ପାଇଁ ପିଲାମାନଙ୍କୁ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେସନ୍ କରି ଆମେ କିଛି ମ୍ୟାଟେରିଆଲ୍ ମଧ୍ୟ ପିଲାମାନଙ୍କୁ ଦେବୁ, ଯେଉଁଟାକି ଆମର ପିଲାମାନଙ୍କର ପରୀକ୍ଷାରେ ସାହାଯ୍ୟକାରୀ ହୋଇପାରିବ ଏବଂ ତାଙ୍କୁ ପାଠ ପଢ଼ିବା ପାଇଁ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ସମୟଟା ପାଠ ପଢ଼ିବା ହେବ, ତେଣୁ ସେଇ କଥା ଗୁଡ଼ିକ କରିବୁ। ସମସ୍ତ ଛୁଟି ଗୁଡ଼ିକ ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ କରିବୁ, ଆମେ ଯେଉଁଟାକୁ କରିଛୁ, ଛୁଟି ଗୁଡ଼ିକ ନିଶ୍ଚିନ୍ତ ଭାବରେ ଆମେ ଯେଉଁଗୁଡ଼ିକ ଅବଜରଭେସନ୍ ଡେ ଯେଉଁଗୁଡ଼ିକ ଅଛି, କେବଳ ଅବଜରଭେସନ୍ ଡେ ଗୁଡ଼ିକ ଛାଡ଼ିଦେଲେ ଶନିବାର ରବିବାରକୁ ମଧ୍ୟ ଆମକୁ କ୍ଲାସ୍ ନେବାକୁ ପଡ଼ିବ। ନହେଲେ ଆମେ ଯଦି ବି ଜାନୁଆରୀରେ ସ୍କୁଲ ଖୋଲୁଛୁ, କିନ୍ତୁ ଆମକୁ 100 ଡେଜ୍ ମିନିମମ୍ ଯେହେତୁ ପାଠ ପଢ଼ିବା ପାଇଁ ଆମେ ପ୍ଲାନିଂ କରିଛୁ, ଚିନ୍ତା ନିଷ୍ପତ୍ତି ନେଇଛୁ, ତେଣୁ କେଉଁ ଛୁଟି ଦିନ ଗୁଡ଼ିକ ଯଦି ଆମେ ବ୍ୟବହାର ନ କରୁଛେ, ତାହେଲେ ମଧ୍ୟ ସୁବିଧାର ହେବନି, ଆମକୁ 100 ଡେଜ୍ ମଧ୍ୟ ମିଳିବ ନାହିଁ। ତେଣୁ ସପୋଜ୍ ଟୁ ଜାନୁଆରୀରେ ନିଶ୍ଚିନ୍ତ ଭାବରେ ଆମେ ସ୍କୁଲ ଖୋଲିବା ପାଇଁ ଯାଉଛୁ।
ଡିସେମ୍ବରରେ ଖୋଲିବ ନା?
ନାଇଁ, ପ୍ରାୟ ଡିସେମ୍ବରରେ ଆଉ ଖୋଲିବା ସମ୍ଭବପର ହେଇପାରୁନାହିଁ। କାହିଁକି ନା ଯଦିଓ ସେକେଣ୍ଡ ୱେଭ୍ କଥା ନିର୍ଦ୍ଦିଷ୍ଟ ଭାବରେ କିଛି ଆସିନାହିଁ, କିନ୍ତୁ ଆମର ଯେହେତୁ ପିଲାମାନେ ଛୋଟ ପିଲାମାନେ, ଯେହେତୁ ଆମର ସ୍କୁଲିଂ ପିଲାମାନେ, ତେଣୁ ଆମେ ସବୁ ପ୍ରିକସନ୍ ସରକାର ନେବା ପାଇଁ ଘଟଣା ଚାହୁଁଛୁ। ଆମ ବିଭାଗ ମଧ୍ୟ ଯଦିଓ SRC ଆମକୁ କ୍ଲିୟରାନ୍ସ ଦେଲେ, କିନ୍ତୁ ଆମ ବିଭାଗ ସେ ସମ୍ପର୍କରେ ଟିକେ ସଚେତନ ଅଧିକ ଟିକେ ଆମେ ଏକ୍ସଟ୍ରା ଭାବରେ ନେବା ପାଇଁ ଚାହୁଁଛୁ। ଯେହେତୁ ଛୋଟ ପିଲାମାନେ ଯେଉଁମାନେ ସ୍କୁଲ ବଏଜ୍ ଯେହେତୁ, ସେଥିପାଇଁ ଆମେ ଆଉ ଟିକେ ଅପେକ୍ଷା କରି ଆମେ ଜାନୁଆରୀରେ ତାକୁ ନେବା ପାଇଁ ଆମେ ଘଟଣା
ଶନିବାର ରବିବାର ବି ପାଠ ପଢ଼ା?
ନିଶ୍ଚିନ୍ତ ଭାବରେ ଆମେ ସମସ୍ତ ଛୁଟି ଦିନ ଗୁଡ଼ିକ ଆମେ ଯଦି ନ ନେବା, ତାହେଲେ ଆମେ ଯେଉଁ ଚିନ୍ତା କରିଛେ, ଆଗରୁ ମୁଁ ଯେଉଁଟା କହୁଥିଲି, ଆମେ ମିନିମମ୍ 100 ଡେଜ୍ ଯଦି ଆମେ ସ୍କୁଲ ଶିକ୍ଷା ନ ଦେଇପାରୁଛେ, ପରୀକ୍ଷାକୁ ଯିବା ଆମକୁ ସମ୍ଭବପର ହୋଇପାରିବ ନାହିଁ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ବିଚାର କରିବୁ ଯେ ସମସ୍ତ କେବଳ ଅବଜରଭେସନ୍ ଡେ ଗୁଡ଼ିକ ଘଟଣା କୁ ଛାଡ଼ି ଅନ୍ୟ ସମସ୍ତ ଦିନରେ କିପରି ଭାବରେ ଆମେ ସ୍କୁଲ କାର୍ଯ୍ୟକ୍ରମ ଜାରି ରଖିପାରିବୁ, ସେଥିପାଇଁ ବିଭାଗ ନିଶ୍ଚିନ୍ତ ଭାବରେ ପ୍ରୟାସ କରିବ ଏବଂ ନିଷ୍ପତ୍ତି ପ୍ରାୟ ଆମେ ସେଇ ବାଟରେ ନେବା ପାଇଁ ଚାହିଁବୁ। ଆମେ କରୁଛୁ, ଆମେ we are planning ଘଟଣା ସେ ସମ୍ପର୍କରେ କରୁଛୁ ଏବଂ ତାକୁ ଘଟଣା ହେଉଛି ଆନୁଷ୍ଠାନିକ ଭାବେ ସେ କାର୍ଯ୍ୟକ୍ରମ ଆଗକୁ ଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ତାକୁ ଉଦ୍ଘାଟିତ କରାଇବୁ। ଆମେ ନିଶ୍ଚିନ୍ତ ପିଲାମାନଙ୍କୁ ସହଜ କିପରି ଭାବରେ, ଯେହେତୁ ଏଥରକ ଷ୍ଟ୍ରେସ୍ ପିଲାମାନଙ୍କ ଭିତରେ ଉପରେ ଅଛି, ପିଲାମାନେ ଯେହେତୁ ପାଠ ପଢ଼ିବା କ୍ଲାସ୍ରେ ପୁରା ପାଠ ପଢ଼ି ପାରିଲେ ନାହିଁ, ତେଣୁ ଆମେ କିଛି ନିଶ୍ଚିନ୍ତ ଭାବରେ ପିଲାମାନଙ୍କୁ ସହଜ ହେବା ପାଇଁ, ପିଲାମାନଙ୍କ ଷ୍ଟ୍ରେସ୍ ଦୂର କରିବା ପାଇଁ ନିଶ୍ଚିନ୍ତ ଭାବରେ we are thinking some materials, ଯେଉଁଟାକି ଆମେ ପିଲାମାନଙ୍କୁ ସହଜ ହେବ। ଆମେ ଏ ସମ୍ପର୍କରେ ଏପର୍ଯ୍ୟନ୍ତ ମଧ୍ୟ କରିନାହୁଁ, କିନ୍ତୁ ଦଶମ ଏବଂ ଦ୍ୱାଦଶ ଯେଉଁଟାକୁ ଯାହାଙ୍କୁ ସେମାନେ ଯେହେତୁ ବୋର୍ଡ଼ ପରୀକ୍ଷା ସେମାନେ ଆପିୟର କରିବା ପାଇଁ ଯାଉଛନ୍ତି, ଏ ଦୁଇଟା ତ ନିଶ୍ଚିନ୍ତ। ବାକି ଅନ୍ୟ ସ୍କୁଲ କ୍ଲାସ୍ ଗୁଡ଼ିକ ସମ୍ପର୍କରେ କ'ଣ କରାଯାଇପାରିବ, ତାକୁ ପର୍ଯ୍ୟାୟକ୍ରମେ ଆମେ ବିଚାର କରିବୁ। ବଟ୍ ଯାହା ହେବ ତ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୁ ଅବଗତ କରେଇକିରି ତାଙ୍କୁ ଘଟଣା ଏ କଥାକୁ ତ କରିବାକୁ ପଡ଼ିବ। So already it's too late. ତେଣୁ ଯେହେତୁ ଆଜିର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରୋନାର ଭୟାବହତା ତ ନିଶ୍ଚିତ ଭାବରେ ଟିକେ କମ୍ ହେଇଛି, ତେଣୁ ଆମେ ଆଶା କରିବା ନିଶ୍ଚିନ୍ତ ଭାବରେ ଆମେ ଜାନୁଆରୀରେ ନିଶ୍ଚିନ୍ତ ଘଟଣା ହେଉଛି ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏ ସମ୍ପର୍କରେ ତ ମୁଁ କହିଥିଲି, ସମଗ୍ର ଭାରତବର୍ଷରେ ଯାହା ନିଷ୍ପତ୍ତି ହେବା କଥା ନିଷ୍ପତ୍ତି ହେବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଯେଉଁ ପ୍ରସ୍ତାବ ଦେଇଥିଲେ, ଚିଠି ଲେଖିଥିଲେ, କିଛି ଏପର୍ଯ୍ୟନ୍ତ ଉତ୍ତର ଆସିଲା ନାହିଁ। ତେଣୁ ଶିକ୍ଷାବର୍ଷ ସମ୍ପର୍କରେ ଏକକ ଭାବରେ ତ ରାଜ୍ୟ ସରକାର ନିଷ୍ପତ୍ତି ନେବାର କିଛି ସମ୍ଭାବନା ନାହିଁ କି ସୁଯୋଗ ନାହିଁ।